ଶିବାୟनं ପାହି ମକं ନମସ୍ତେ। ଓଁ ଭୂର୍ଭୁବସ୍ୱ ଯମାୟ ନମଃ। ଯମାୟ ମାବାୟ ଯମାୟ ପ୍ରାଗଚ୍ଛାଃ। ଓଁ ଯମାୟ ଶିରସ୍ୟର୍ଘ୍ୟं ସମର୍ପୟାମି ନମଃ। ଓଁ ଯମାୟ ଶିରସି ପୁଷ୍ପାଣି ହୃତିଗନ୍ଧ ନମଃ। ଓଁ ଯମାୟ ହୃତିଗନ୍ଧ ନମଃ। ସିନ୍ଦୁରं ବିଲେପୟାମି ନମଃ। ଓଁ ଯମାୟ ଶିରସି ପୁଷ୍ପାଣି ନିର୍ଭସାत्। ଓଁ ଯମାୟ ଘ୍ରାଣପତି ଧୂପं ସ୍ୱାହା, ଦୀପं ସ୍ୱାହା। ଧୂପଦୀପାନ୍ତେ ମାଚମନ୍ୟं ସଦା ପ୍ରତିଷ୍ଠିତା ନିର୍ବିଘ୍ନା ଯଜ୍ଞଭୂମିନ୍ନେ ସୁରସं ସର୍ବବାହନ। ଓଁ ଧର୍ତାୟ ପୂଜାନ୍ତେ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି ନମଃ। ନମଃ। ଅଞ୍ଜନାକ୍ଷଦିଗ୍ଗଜାୟ ମାବାୟାମି। ଅଞ୍ଜନାକ୍ଷଦିଗ୍ଗଜାୟ ମାବାୟାମି। ପ୍ରାଗଚ୍ଛାଃ। ଓଁ ଅଗ୍ନଂ ଆୟାହ ବେତये ଗୃଣାନହବ୍ୟଦାତये ନିହତା ଷଷ୍ଠୀ ବର୍ଷେ। ଓଁ ମାତରସ୍ତପାସं ଶୁକ୍ଲବର୍ଣ୍ଣं କିରୀଟଧାରିଣं ବରୁଣं ଧ୍ୟାୟେत्। ଧ୍ୟାନ ଫୁଲ ଧରିବେ। ଓଁ ଏହି ଜଗତଗଣଧାରିଣା ଗଣେନ ପର୍ଜନ୍ୟ ସହାପ୍ସରୋଧି ବିଦ୍ୟାଧରେନ୍ଦ୍ରାମଦୀୟମାନାः ପାୟତମସ୍ମାन् ଭଗବାନ୍ ନମସ୍ତେ। ଓଁ ଭୂର୍ଭୁବସ୍ୱ ବରୁଣାୟ ନମଃ। ବରୁଣାୟ ସାଙ୍ଗାୟ ସପରିବାରସାୟ ସପ୍ରଚିतं ଦ୍ରୋଣଦ୍ୱାରं ପୂଜୟାମି। ଓଁ ବରୁଣାୟ ଯଥାଭାଗं ଶିରସ୍ୟର୍ଘ୍ୟं ସମର୍ପୟାମି ନମଃ। ଓଁ ବରୁଣାୟ ହୃଦିଗନ୍ଧो ନମଃ। ଓଁ ବରୁଣାୟ ସିନ୍ଦୁରं ବିଲେପୟାମି ନମଃ। ଓଁ ବରୁଣାୟ ଶିରସि ପୁଷ୍ପାଣି ନିର୍ଭୋଷାत्। ଓଁ ଧୂପं ସ୍ୱାହା, ଦୀପं ସ୍ୱାହା। ଧୂପଦୀପାନ୍ତେ ମାଚମନ୍ୟं ସଦା ମାଚମନ୍ୟାର୍ଥ ପୁନର୍ମାଚମନ୍ୟं ସଦା। ଦନ୍ତାୟ ମାବାୟାମି। ଓଁ ସିଦ୍ଧାର୍ଥାୟ ନମଃ। ସିଦ୍ଧାର୍ଥାୟ ମାବାୟାମି। ଓଁ ପୁଷ୍ପଦନ୍ତ ସିଦ୍ଧାର୍ଥାଭ୍ୟାं ନମଃ। ଦୀପକାଳକବେଶାୟ ଜ୍ଞାनं ପୂଜା ଭଗବାନ୍ ନମସ୍ତେ। ଓଁ ଭୁବସ୍ୱାୟ ଆଗଚ୍ଛୟ କୃଷ୍ଣସଙ୍ଗं ସପରିବାର ସର୍ବଶକ୍ତିକं ବାୟୁକଳସେ ମାବାହये। ଓଁ ପୁରୁଷବାୟତେ ଶିରସର୍ଘ୍ୟं ସମର୍ପୟାମି ନମଃ। ଓଁ ମଙ୍ଗଳାୟ ନମଃ। ଓଁ ସୁପ୍ରତିକାୟ ମଙ୍ଗଳାୟ ମାବାୟାମି। ସୁପ୍ରତିକାୟ ମଙ୍ଗଳାୟ ପ୍ରାଗଚ୍ଛଃ। ଭରତ୍ରିଶୂଳଧରं ତ୍ରିନେତ୍ରं ଶୁକ୍ଲବର୍ଣ୍ଣं ईशानं ଧ୍ୟାୟେत्। ପ୍ରାର୍ଥନା ଧ୍ୟାନ। ଓଁ ଏହି ବିଶ୍ୱସର ବିଶ୍ୱନାଥ କପାଳଖଟ୍ୱାଙ୍ଗଧରେଣ ସାର୍ଧं ମୁଦ୍ରା ମହାମୁଦ୍ରା ଦ୍ରବ୍ୟ ଶୁଦ୍ଧିं ପ୍ରକୃତିତାः ମମୃତତୃଣମସି ସ୍ୱାହା। ଓଁ ତମେଶାनं ଜଗତ୍ସସ୍ତସ୍ପତିଧିୟं ଜିନ୍ୱାମହଭୟଭୟं ପୁଷା ଆଚମନ୍ୟାର୍ଥ ଜଳଧାରं ଦଦ୍ୟାत्। ପ୍ରାର୍ଥନା। ଓଁ ସର୍ବାଧିପ ମହାଦେବ ଈଶାନ ଶୁକ୍ଳ ଈଶ୍ୱର ଶୂଳପାଣିं ବିରୂପାକ୍ଷं ତସ୍ମୈ ନିତ୍ୟं ନମୋ ନମଃ। ଓଁ ଭୂର୍ଭୁବସ୍ୱ ଈଶାନାୟ ପୂଜାନ୍ତେ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଓଁ ସୂର୍ଯ୍ୟାୟ ନମଃ। ଓଁ ଶକ୍ତ୍ୟାୟ ନମଃ। ଓଁ ବୃଷାୟ ନମଃ। ଓଁ ଆକାଶାୟ ନମଃ। ଓଁ ବାୟବ୍ୟ ନମଃ। ଓଁ କୃଷ୍ଣାୟ ନମଃ। ଓଁ ବିଦୁଷାୟ ନମଃ। ଓଁ ଗୃହାକ୍ଷତାୟ ନମଃ। ଓଁ ଆକାଶାୟ ନମଃ। ଓଁ ଗନ୍ଧର୍ବାୟ ନମଃ। ଓଁ ଭୃଙ୍ଗରାଜାୟ ନମଃ। ଓଁ ମୃଗାୟ ନମଃ। ଓଁ ପିତୃଭ୍ୟ ନମଃ।
ତୁମେ ତ ପ୍ରଭୁ ଭକତ ଶକତି ନାଇଁ ଜାଣ ଛନ୍ଦ କପଟ ଓ ଦୁଃଖୀକେ ଦେଖାସ ବାଟ। ମୁଇଁ ବି ହୋ ପ୍ରଭୁ କେତେ ଆଶା ନେଇ।
ହେ ମୁକ୍ତିଦାତା ମୁକ୍ତେଶ୍ୱର, ହେ ଭୋଲେ ବାବା, କରୁଣା କର। ଏ ଦୁଃଖୀ ଜୀବନକେ ଆରୁ।
ପହିଲା ତ ଭଗବାନଙ୍କର ଆଶୀର୍ବାଦ ଏ। ଆଉ ଆଜି ଗୋଟେ ମହାନ ମନ୍ଦିର ଦେଖିଲି, ଯେନ୍ଟାକି ଜଣେ ବ୍ୟକ୍ତି ଯଦି ଚାହିଁବେ ନିଷ୍ଠାପର ସହିତ, ଭଗବାନଙ୍କର ଆଶୀର୍ବାଦ ବି ମିଲବାର ସାଙ୍ଗେ ସାଙ୍ଗେ ମନ୍ଦିର ନିର୍ମାଣ ହେବାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଲୋକମାନଙ୍କର ପ୍ରତି ଭାବ ଭକ୍ତି ରହେବା। ଆଜ୍ଞା ଯେନ୍ ଦୃଢ଼ ପଦକ୍ଷେପ ନେଇଛନ୍, ଆଜ୍ଞାକୁ ମୁଇଁ ବହୁତ ସମ୍ମାନ ଜଣାଉଛେ। ଆଗାମୀ ଦିନରେ ମୋର୍ ଲାଗି ଯେତେବେଳେ ଯାହା ଦରକାର ପଡ଼ବା, ଗୋଟେ ସେବକ ହିସାବରେ, ଗୋଟେ ଭକ୍ତ ହିସାବରେ ଯାହା ମୋର୍ ଲାଗି ଦରକାର ପଡ଼, ମୋତେ ଯାହା ଆପଣମାନେ ଯାହା ଆଜ୍ଞା ମୋତେ କହିବେ, ଏଇ ପ୍ରକାର ଦରକାର, ମୋତେ ଶ୍ରେୟ ଦରକାର ଅଛି ବୋଲବେ, ମୋର୍ ଦ୍ୱାରା ଯାହା ହେଇପାରବା ଆପଣ ଉଦ୍ୟମ କରିବେ। ମନ୍ଦିର ପ୍ରତି ମୋର୍ ସେ ପ୍ରକାର ଭାବ ଭକ୍ତି ରହେବା, ଏତ୍କି କହୁଛେଁ।
ମୋର୍ ନାଁ ହଉଛେ ଶ୍ରୀ ଅଶ୍ୱ ଥନାପତି। ମୋର୍ ଗ୍ରାମ ହେଲା ମହିଷାପାଲି। ବୁବେଲ ଗ୍ରାମକୁ ମୁଁ ପୂଜକ ଆକାରରେ ନିମିତ୍ତ ସେମାନେ ଆଣିଛନ୍ ଧବଳେଶ୍ୱର ବାବାଙ୍କୁ ପୂଜା କରବାର୍ ଲାଗି। ବୋଇଲେ ଗ୍ରାମ ବୋବେଲ ଗ୍ରାମ ହଉଛେ ପଶ୍ଚିମ ସାଇଡ଼୍ରେ, ପୂର୍ବ ସାଇଡ଼୍ଟା ହଉଛେ ବନ୍ଧ, ଚାରିଟି ବନ୍ଧ ଅଛି। ସେଥିରେ ଧଳା ପଦ୍ମ ଫୁଟିଛି, ଧଳା ପଦ୍ମ ଅଛି। ଧଳା ପଦ୍ମ ଲକ୍ଷ୍ମୀଙ୍କ ପ୍ରିୟ ଆଉ ସରସ୍ୱତୀଙ୍କର ବେଶୀ ପ୍ରିୟ। ସେହେତୁ ଧବଳେଶ୍ୱର ନାମଟା। ଫେନ୍ ଦକ୍ଷିଣ ଦିଗରେ ଫେନ୍ ଗୋଟେ ନାଳ ଗୋଟେ ଯାଇଛି। ଉତ୍ତର ଦିଗରେ ଆଉ ପୂର୍ବ ଦିଗରେ ଚାରିଟି ପୋଖରୀ ଅଛି। ବୋଇଲେ ସେନୁ ଧବଳେଶ୍ୱର ନାମ ବୋଲବମ୍ ପାର୍ଟି ଏଇଟା ମିଶିକରି ସବୁ ଏ ଧବଳେଶ୍ୱର ବାବାଙ୍କର ନାମକରଣ ଦେଇଛନ୍ତି ବୋଲବମ୍ ପାର୍ଟି। ସେ ହେଇଗଲାନ ତାଙ୍କର 15 ବର୍ଷ ଖଣ୍ଡେ ହେଇଯାଇଛି। ତାପରେ ମନ୍ଦିର ଏଇଟା ତିଆରି ପାଖକୁ ଗଲେ ବଲାଙ୍ଗୀରରୁ ଆସିଲେ ଆମ କର୍ମୀ ଆଜ୍ଞା, ଏଇଟା ମନ୍ଦିର ବ୍ୟବସ୍ଥା କଲେ। ଏଇଟା ତିଆରବାର୍ ଲାଗି ତାଙ୍କର ହେଲା କର୍ମୀ ଆଜ୍ଞାଙ୍କର ଲାଗି। ସେନୁ ମିସ୍ତ୍ରୀ ଅର୍ଜୁନ ଡାର ଆମର ଯିଏ ତିଆରିଛନ୍ କିଶୋରୀ, ସେ ମନ୍ଦିରର ରକ୍ଷଣାବେକ୍ଷଣକୁ ତିଆରିଛନ୍ ସବୁ କିଶୋରୀ। ପୂଜକ ପାଇଁ ଧବଳେଶ୍ୱର ନାମ ହେଲା ଏଟା। ଏ ପଦ୍ମରୁ, ଧଳ ପଦ୍ମରୁ ଏଇଟା ଧବଳେଶ୍ୱର ନାମ ଦିଆହେଇଛି। ବୋବେଲ ଗ୍ରାମର ପୂଜକ ପାଇଁ ମୋତେ ପ୍ରସ୍ତାବ କରିଛନ୍ତି।
ଉନ୍ମତ୍ତ ବେଶ ପ୍ରଚ୍ଛନ୍ନାୟ ଅଂ ସର୍ବଲୋକ ପ୍ରଜାପତये ଓಂ ମହାରୂପାୟ ଓಂ ମହାକାୟାୟ ଓಂ ବୃଷରୂପାୟ ଓಂ ମହାଯଶସେ ଓಂ ନିୟମାୟ ଓಂ ନିୟମାଶ୍ରିତାୟ ଓಂ ସର୍ବକର୍ମଣେ ଓಂ ନକ୍ଷତ୍ର ସାଧକାୟ ଓಂ ଚନ୍ଦ୍ରାୟ ଓಂ ସୂର୍ଯ୍ୟାୟ ଓಂ ଶନये ଓಂ କେତବେ ତ୍ରୟେ ଓಂ ଅତ୍ରୟ ନମସ୍କର୍ତ୍ୟେ ଓಂ ମୃଗବାଣପର୍ଣ୍ଣାୟ ଓಂ ଅନଘାୟ ଓಂ ପ୍ରମାଣାୟ ଓಂ ପରମନ୍ତପାୟ ଓಂ ଯୋଗିନେ ଓಂ ନୀଳକଣ୍ଠାୟ ଓಂ ଉମାପତये ଓಂ ବିଶ୍ୱରୂପାୟ ଓಂ ସ୍ୱୟଂ ଶ୍ରେଷ୍ଠାୟ ଓಂ ବଳବୀରାୟ ଓಂ ଅବଳଗଣାୟ ଓಂ ଗଣକର୍ତ୍ରେ ଓಂ ଗଣପତये କରାୟ ଓಂ ହରାୟ
କମଣ୍ଡଳଧରାୟ, ଓଁ ଧନ୍ମିନେ, ଓଁ ବାଣହସ୍ତାୟ, ଓଁ କପାଳବତେ, ଓଁ ଅଶନୀନେ, ଓଁ ଶତଘ୍ନୀନେ, ଓଁ ସଙ୍ଗିନ୍ୟେ, ଓଁ ପଟ୍ଟିସେନେ, ଓଁ ସୁତୀର୍ଥାୟ, ଓଁ କୃଷ୍ଣାୟ, ଓଁ ଶୃଗାଳରୂପାୟ, ଓଁ ସିଦ୍ଧାର୍ଥାୟ, ଓଁ ମୁଣ୍ଡାୟ, ଓଁ ସର୍ବଭୂତଶୁଭକରାୟ, ଓଁ ଅୟାୟ, ଓଁ ବହୁରୂପାୟ, ଓଁ ଲିଲିର୍ଲୁହାୟ, ଓଁ ନର୍ତସେ, ଓଁ ସହସ୍ରହସ୍ତାୟ, ଓଁ ବିଜୟାୟ, ଓଁ ବ୍ୟବସାୟ, ଓଁ ଅତୀନ୍ଦ୍ରିତାୟ, ଓଁ ଅଧର୍ଷଣାୟ, ଓଁ ଘର୍ଷଣାତ୍ମନେ, ଓଁ ଯଜ୍ଞये, ଓଁ କାମନାଶକାୟ, ଓଁ ଦକ୍ଷଯଜ୍ଞପହାରିଣେ, ଓଁ ସୁସହାୟ, ଓଁ ମଧ୍ୟ, ଓଁ ହର୍ଜସ୍ୱାୟ, ଓଁ ସହସ୍ରାୟ, ଓଁ କର୍ମକାଳବେଦେ, ଓଁ ବିଷ୍ଣୁପ୍ରସାଦିତାୟ, ଓଁ ଯଜ୍ଞାୟ, ଓଁ ସମୁଦ୍ରାୟ, ଓଁ ବଡ଼ବାମୁଖାୟ, ଓଁ ହୁତାସନ ସହାୟାୟ, ଓଁ ପ୍ରଶାନ୍ତତ୍ମନେ, ଓଁ ହୁତାସନାୟ, ଓଁ ଉଗ୍ରତେଜସେ, ଓଁ ମହାତେଜସେ, ଓଁ ସର୍ବବିଗ୍ରହାୟ, ଓଁ ଶିଖିନ୍ୟେ, ଓଁ ମୁନ୍ନିନ୍ୟେ, ଓଁ ଜଟିନ୍ୟେ, ଓଁ ଜ୍ୱାଳିନ୍ୟେ, ଓଁ ମୂର୍ତ୍ତିକାୟ।
ଆଜି ଆମେ କଥା ହେମା ଆମର ଏଇ ମନ୍ଦିରର ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ, ରତି ଆଜ୍ଞାଙ୍କର ସାଙ୍ଗେ। ତାଙ୍କର ମୁହଁରୁ ଶୁଣମା ଆମେ ଏ ମନ୍ଦିର କେନ୍ତା କରି ହେଲା, କେନ୍ତା କରି ମନ୍ଦିର ତିଆରି କଲେ, ତାର ବାବଦରେ ଆଜ୍ଞା ଟିକେ କହିବେ।
ନମସ୍କାର, ଜୟ ଶିବ ଶମ୍ଭୁ। ମନ୍ଦିର ବନାବାଟା ମୁଇଁ ନାଇଁ ବନେଇ, ଏଇଟା ସେ ବନେଇଛନ୍ ନିଜେ ଭୋଲେ ବାବା। ଲୋକ କହେସନ୍ ଆପଣ ବନେଇଛନ୍, ନାଇଁ, ଆମେ ନାଇଁ ବନଉ, ସେ ଭୋଲେ ବାବାର ହିଁ ଆଶୀର୍ବାଦ ଥିଲା ଯେ ମନ୍ଦିରଟା ହେବା। ତ ମୋର ଯେତ୍କି ସାଙ୍ଗସାଥି ବନ୍ଧୁ ସମସ୍ତଙ୍କ ସାହାଯ୍ୟରୁ, ଯେନ୍ମାନେ କି ମୋବାଇଲ କେନ ଅଛେ ନାଇଁ ଜାନି, ସମସ୍ତଙ୍କଠୁ ମୁଁ କହିଲି ଯେ ମନ୍ଦିରଟେ ବନଉଛେଁ, କିଏ ଦେଲା 5, କିଏ ଦେଲା 10, କିଏ ଦେଲା 20, କିଏ ଦେଲା 25, ଏନ୍ତା ଦେଇ ଦେଇକିରି ଯାହା ବି ହଉ ଭୋଲେନାଥଙ୍କର ଆଜି ବର୍ଷେ ଆଗରୁ ଆରମ୍ଭ ହୋଇଥିଲା, ଆଜି ପ୍ରତିଷ୍ଠା ହଉଛେ, ସେଥିଲାଗି ବହୁତ ଖୁସି। ଆଉ ଆଗକେ ଭାବୁଛେଁ ବୁବେଲ ଗାଁକେ ଗୋଟେ ଓଡ଼ିଶା ତ ନାଇଁ, ଭାରତ ବର୍ଷରେ ଗୋଟେ ମଡ଼େଲ ଗାଁ ବୋଲି ଦେଖାବା ଲାଗି ଏଇଟା ମୋର ବହୁତ ଇଚ୍ଛା ଅଛି।
ଆଉ ଗୋଟେ କ୍ୱେଶ୍ଚନ୍ ରହିଲା ଆଜ୍ଞା, ବୋଲେ ଯେନ୍ ମନ୍ଦିରଟା ଯେନ୍ ବନାଲେ, ବୋଲେ ଯେନ୍ ମନ୍ଦିରକେ ବନାବାର ଆଗରୁ ଯେନ୍ ଭାବନାଟା କେନ୍ତା କରି ହେଲା, କେନ୍ ଥ୍ରୁରୁ ହେଲା ସେ ଜିନିଷଟା?
ଦେଖୁନ୍, ଗୋଟେ ଜିନିଷ, ମୋର ଭଉଣୀ ବଲାଙ୍ଗୀର ଗୋଟେ ମନ୍ଦିର କରିଛେ, ଛୋଟ ମନ୍ଦିରଟେ। ଇନର୍ କେତେ ମିସ୍ତ୍ରୀ ଲୋକ ଯାଇକି ସେନେ କାମ କରୁଥିଲେ। ତ ଏନ୍ତା ହେଇତେ ଭିତରେ ଭଉଣୀ ସାଙ୍ଗେ ତାଙ୍କର ସମ୍ପର୍କ ହେଲା। ସେମାନେ କହିଲେ ଯେ ଦିଦି, ଆମେ ଗାଁତି ଗୋଟେ ମନ୍ଦିର ବନାମୁ, କିଛି ସାହାଯ୍ୟ କରୁନୁ। ତ ମୋର ଭଉଣୀ କହିଲା, ଭାଇ, କାଣା କରିପାରମା? ମୁଁ କହିଲି, ମୁଁ କାଣା କରିପାରମି? ତ ହେ ଟାଇମ୍ରେ ଗୋଟେ 10 ବର୍ଷ ଆଗରୁ ମୁଁ 10 ବସ୍ତା ସିମେଣ୍ଟ ଆଉ କିଛି ରଡ଼୍ ଦେଇଥିଲି, ସେତିକିରେ ମୋର କାମ। ତାପରେ ମୋର ଭଉଣୀ ତାଙ୍କ ସାଙ୍ଗେ ମିଶିକରି ଗୋଟେ ବନାଲା, ସବୁ କଲା, ଲିଙ୍ଗ ଆଣିଲା, ପ୍ରତିଷ୍ଠା କଲା। ତାଙ୍କର ପଡ଼ା ମାନେ ସବୁ ଆସିକି ଲିଙ୍ଗ ଆଣିଲେ, ଆଣିଲେ, ପ୍ରତିଷ୍ଠା କଲେ। ଏନ୍ତା ଗୋଟେ ଛୋଟ ବାଉଣ୍ଡ୍ରି ହିସାବରେ ଚାଲିଥିଲା। ତ ହଠାତ୍ ଗୋଟେ ଇଚ୍ଛା ହେଲା ଯେ କେନ୍ତା କରି ଆମେ ଗୋଟେ ଭଗବାନକେ ଗୋଟେ ଆଶ୍ରୟ ଦେମା। ତ ଆମେ ଭାବୁଥିଲୁ ଚାରିଟା ଖୁଣ୍ଟା ଗାଡ଼ି କରି ଗୋଟେ ଚାରିଟା ପିଲର କରିକିରି ପ୍ରତିଷ୍ଠା କର୍ମା ବୋଲିକିରି। କିନ୍ତୁ ବାଇ ଦି we ଭଗବାନର ଇଚ୍ଛା ଥିଲା କି କାଣା ଯେ ଆମେ କିଶୋରୀ ମିସ୍ତ୍ରୀ ସାଙ୍ଗେ ଭେଟ ଘାଟ ହେଲୁ, ସେ ଗୋଟେ ଦେଇଦେଲେ ପ୍ଲାନ୍ଟେ। ମୁଇଁ ପଇସା ପଠେଇ ଚାଲିଲି, ସାଙ୍ଗସାଥିରୁ ମାଗିକିରି ଆଡ଼ଭାନ୍ସ, ସାଙ୍ଗସାଥିରୁ ଡୋନେସନ୍ ମାଗିକିରି ବନେଇ ଚାଲିଲି, ବନେଇ ଚାଲିଲି, ବନେଇ ଚାଲିଲୁ। ଆଜି ଏଇଟା ଆପଣ ଆଗରେ ସଦୃଶ, ଆଉ କିଛି ନାହିଁ। ସବୁ ସେ ଭୋଲେ ବାବା, ଆର୍ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, କହିତେ ପାରିଲେ।
ଜୟ ଭୋଲେନାଥ।
ଜୟ ଭୋଲେନାଥ। ତ ଆମେ କଥା ହେଲା ଆଜ୍ଞାଙ୍କର ସାଙ୍ଗେ, ଆଉ ଏବେ ଆମେ କଥା ହେମା ଆମର ଭକ୍ତମାନଙ୍କର ସାଙ୍ଗେ। ତାଙ୍କର ବି କିଛି କିଛି ତାର୍ମାନେ ମାନେ ଭଗବାନ ଓ ଭକ୍ତର ତାର୍ମାନେ ସେ ମିଲନଟା ଅଛି, ସେ ବାବଦରେ ଆମେ କଥା ହେମା। ତ ଆସୁନ୍। ତୁମର ଗାଁନ ମନ୍ଦିର ହେଇଛେ, କେନ୍ତା ଲାଗୁଛେ ତୁମକୁ ମାନଙ୍କୁ?
ଭଲ ଲାଗୁଛି।
କେନ୍ତା ଲାଗୁଛେ? ହଁ।
ଭଲ ଲାଗୁଛି।
ଆଉ ଯାତ୍ରା ନା ହଉତି କି ହଉଥିଲା ତୁମର ଗାଁନ ଆଗରୁ?
ନାଇଁ ହଉଥାଇ।
ବୋଲେ ଭଲ ଲାଗୁଛେ ଯାତ୍ରା ହଉଛି ଯେ?
ହଁ।
ହେଁ?
ହଁ।
ଆଉ କାଣା କାଣା କରୁଛ? କୀର୍ତ୍ତନ ଦେଖୁଛ?
ହଁ।
ଦେଖୁଛ? ହଁ, ବହୁତ ଭଲ ଭଲ। ଆଉ କେତେ ଲେଖା ପଢୁଛ? କେତେ ପଢୁଛ ତୁମେ?
8। ମୁଇଁ 1 ପଢୁଛେ।
ହଁ।
8।
ମୁହଁ ଖୋଲ, ମୁହଁ।
7।
ମୁହଁ ଖୋଲ, ଦେଖମା।
7।
ହଁ, 7। ଠିକ୍ ଅଛି। ଆଉ ଠିକ୍ ଅଛି, ହେଲା। ଆଉ ତୁମେ ମାନେ ସବୁ ବୁଲ, ହେଲା, ଯାତ୍ରା ଦେଖ, ଭଗବାନଙ୍କୁ ପ୍ରାର୍ଥନା କର, ସବୁ ଠିକ୍ ହେବା, ହେଲା। ଠିକ୍ ଅଛି। ତ ଆଜ୍ଞା, କେନ୍ତା ଲାଗୁଛି ଟିକେ କହୁନ୍? ଜାଗାକେ ଆସିକରି କେନ୍ତା ଲାଗୁଛେ?
ଏକଦମ ବଢ଼ିଆ ଲାଗୁଛି, ଫିଟ୍। ଆଧ୍ୟାତ୍ମିକ ଭାବନା ମନରେ ଜାଗ୍ରତ ହେଉଛି। ପ୍ରକୃତିରେ ଏଇଭଳି ଆଧ୍ୟାତ୍ମିକ ଭାବକୁ ଗଲେ ମନରେ ଗୋଟେ ପବିତ୍ରତା ଆସେ, ମନର ଶୁଦ୍ଧତା ଆସେ, ଆର୍ ମନ ସ୍ଥିରତା ବି ହୁଏ। ତେଣୁ ସମସ୍ତଙ୍କୁ ମୋର ଆଧ୍ୟାତ୍ମିକ ଯଦି ଯେଉଁଠି ପ୍ରବଚନ ହେଉଥିବ, ଯେଉଁଠି ମନ୍ଦିର ପ୍ରତିଷ୍ଠା ହେବ, ମନ୍ଦିର ହେଉଥିବ, ସେ ଜାଗାକୁ ଗଲେ ମନର ପରିବର୍ତ୍ତନ ହେବ। ଦୁଶ୍ଚିନ୍ତା ନାଇଁ ଆସେ, କୁଚିନ୍ତା ନାଇଁ ଆସେ ଭିତରେ। ଏଇ ଯେ ମନର ଗୋଟେ ଭାବନାଟା ନିର୍ମଳ ଭାବନା ଆସିବ। ତେଣୁ ସେ ଜାଗାକୁ ଯିବାର କଥା।
ଠିକ୍ ଅଛି ଆଜ୍ଞା। ଆମେ ଯିମା ତାର ଆଜ୍ଞାଙ୍କର ପାଖକେ। ଆଜ୍ଞା, ବହୁତ ଦିନ ତାର ମାନେ 2-3 ବର୍ଷ ଆମର ଲକଡାଉନ୍ ହୋଇଥିଲା, ହେଲା। ଆଉ ବହୁତ ଦିନ ପରେ ଏଇଟା ଆମର ଲକଡାଉନ୍ ଖୋଲିକରି ଏବେ ଯାତ୍ରା ପର୍ବ ହେଇଛେ। ତ ଆପଣ ଏଇ ଯେନ୍ ଏଇଛନ୍ ଜାଗାକେ, ମନ୍ଦିର ପ୍ରତିଷ୍ଠା ହଉଛି, ଏତ୍କି ଦିନ ପରେ ଯେନ୍ ଲୋକ ଆଇଛନ୍, ଏଇ ସବୁ ଜିନିଷ ଦେଖିକରି କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛେ। ଏଟା ମାନେ ବହୁତ କମ୍ ଦିନ ଭିତରେ ଆମେ ତ ଭାବି ନେଇଥାଇ, ଭଗବାନଙ୍କର ଦୟା, ମହାଦେବ ବାବାଙ୍କର କୃପା କହିଲେ ଚଳବା। ଏଇଟା ଆମର ମାନଙ୍କର କିଛି ନାହିଁ ସେଥିରେ। ତ ଯାହା ବି ହଉ, ବୁବେଲ ଗାଁ ବାସୀଙ୍କର ଲାଗି ସେନେ ଗୋଟେ ମହାଦେବ ମନ୍ଦିର ନେଇଥାଇ, ଜଗନ୍ନାଥ ମନ୍ଦିର ଥିଲା। ମହାଦେବ ମନ୍ଦିରଟା ବର୍ତ୍ତମାନ ସମ୍ପୂର୍ଣ୍ଣ ହେବାର୍ ଲାଗି ଯାଉଛେ। ଆଉ ଆଜି ତ ତାର ରତ୍ନମୁଦ ହେଲା। ତାପରେ ଆଜି 8 ତାରିଖ ହେଲେ 9, 10, 11 ତାରିଖ ଦିନ ବିଗ୍ରହ ପ୍ରତିଷ୍ଠା ହେଇକରି ପ୍ରବେଶ କରିବେ। ସେଇଦିନ ମନ୍ଦିରର ପ୍ରତିଷ୍ଠା ସମ୍ପୂର୍ଣ୍ଣ ଭାବରେ ହେଇଯିବା। ଆଉ ଏଥିରେ ଆମର ବନ୍ଧୁ ଶ୍ରୀଯୁକ୍ତ ରତିକାନ୍ତ କର୍ମୀ, ସେ ତାଙ୍କର ଏଥିରେ ଯଥେଷ୍ଟ ଅବଦାନ ରହିଛେ। ଭଗବାନ ତାଙ୍କର ବି ଆଶୀର୍ବାଦ କରୁନ୍ ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ସେ ମୋତେ ଜଣେଇଥିଲେ, ମୋର ବି କିଛିଟା ଆମେ ଦୁଇ ଲୋକ କିଛିଟା ସହଯୋଗ କରିକିରି, ମୋର ତ ମାନେ ଭଗବାନଙ୍କର ଆଦେଶ କହିଲେ ଚଳବା, ଅନ୍ୟ କିଛି ନାହିଁ। ସେ ଯାହା ବି ହଉ, ମାନେ ସେଟା ସକ୍ସେସ୍ ହେବାର୍ ଲାଗି ଯାଉଛେ। ଆଉ ଗୋଟେ ଜିନିଷ କହେମି, ତାର ମାଧ୍ୟମରେ ବୁବେଲ ଗାଁବାସୀ ଯେତ୍କି ଅଛନ୍, ଆମର ଭାଇ ଭଉଣୀ ସମସ୍ତେ ବାବାଙ୍କର ଏଇ ଜାଗାରେ ସେମାନେ ଶପଥ ନେବାର କଥା ଯେ ସମସ୍ତେ ଏକଜୁଟ ହେଇକିରି ଗାଁ କେନ୍ତାକିରି ଉନ୍ନତି କର୍ବା। କାହିଁ ଗାଁ ଉନ୍ନତି କଲା ପରେ ଯେ ମାନେ ଗାଁ ସୁନ୍ଦର ହେଇଯିବା, ତାପରେ ଛୁଆମାନେ ବି ସେଇ ହିସାବରେ ଆଗକେ ଗତି କରିବେ।
ଆଜ୍ଞା, ଆମେ ଶୁଣବାର୍ ପାଇଛୁଁ ଆପଣଙ୍କର ପୁତୁରା ତାର ମାନେ ମନ୍ଦିର ପଇସା ବହୁତ ଅବଦାନ ଅଛି, ବହୁତ ତାର ମାନେ ତାଙ୍କର ହାତ ଅଛି ବୋଲେ ଏଇଠି କେନ୍ତା ଲାଗୁଛି ଆପଣଙ୍କୁ ଜିନିଷଟା?
ବହୁତ ଭଲ ଲାଗୁଛେ। ଯାହା ସେ ତ ତାର ଅକ୍ଳାନ୍ତ ପରିଶ୍ରମ କରିଛେ, ସବୁବେଳେ ଆଉଛେ, ଦେଖୁଛୁ। ଆଉ ମନ୍ଦିରଟେ ନେଇ ଥାଇ ଗାଁନ, ଏଇଟା ସେ ନିଜେ କରିବା ଦ୍ୱାରା ବହୁତ କିଛି ଉପକୃତ ହେବା। ଆମ ପଶ୍ଚିମ ଓଡ଼ିଶାରେ ଭିତରେ ଏଇଟା ଗୋଟେ ବି ଯେନ୍ତା ଭଲ୍ ମନ୍ଦିରଟେ ହେବା, ପର୍ଯ୍ୟଟନ ସ୍ଥଳୀ ହେଇପାରିବା, ସେଥିର୍ଲାଗି ଚେଷ୍ଟା କରବାର କଥା।
ଆପଣ କେତେ ଦୂର ଆଇଛନ୍ ତାର ମାନେ? ଆଉ
ଆମେ ଭବାନୀପାଟଣାରେ ରହିଛୁ।
ନାଁଟା?
ଇନ୍ଦ୍ରଜିତ କର୍ମୀ।
ଆମେ କଥା ହେମା ଆମର ମା ମାନଙ୍କର ସାଙ୍ଗେ, ଯେନ୍ମାନେ ଭକ୍ତ ଦେଖି ଯାଇଛନ୍।
ଆମକେ ଭଲ୍ ଲାଗୁଛେ ମନ୍ଦିର, ଭଲ୍ ଦିଶୁଛେ ବି।
କେନ୍ ଗାଁନୁ ଆଇଛନ୍?
ଆମେ ବୀରମୁଣ୍ଡାରୁ ଆସିଛୁ।
ଏତ୍କି ଦୂର ଆସିଛନ୍, ଭଲ ଲାଗୁଛେ ଆସିଛନ୍?
ହଁ।
ଭଗବାନଙ୍କର ଦର୍ଶନ?
ହଁ, ଦର୍ଶନ କରବାର୍ ଲାଗି ଆମକେ ଭଲ୍ ଲାଗୁଛେ। ଭଗବାନ ଯେନେ ଥିଲେ ସେ ଜାଗା ଭଲ୍ ଲାଗ୍ସି। ଲାଗ୍ସି ନ ପଥର ଗୁଟେ ବି ତୁମେ ସେବେଲେ ସେଟା ବି ମହାପୁରୁ। ହଁ।
ତ ଆମେ ଏହାନି ଫେର୍ ଗୋଟେ ମା ସାଙ୍ଗେ କଥା ହେମା। ମାଙ୍କୁ ଫେର୍ ଆମେ କେନ୍ତା ଲାଗୁଛେ ତାର ମାନେ ଆସିଛନ୍ ଜାଗାକେ ଆମର ଭୁବେଲକେ ଆଉ ଭଗବାନଙ୍କୁ ଦର୍ଶନ କରିଛନ୍, କେନ୍ତା ଲାଗୁଛେ?
ଆମକେ ଭଲ୍ ଲାଗୁଛେ। ଆମର୍ ଗାଁ ଗୁଟେ ବୃନ୍ଦାବନ ବାବୁ ଲାଗଲା ଆମକେ। ଆମେ ଝିଅ ବହନୀ ବନ୍ଧୁ ବାନ୍ଧବକୁ ସବକୁ ଡକେଇଛୁଁ, ସବେ ଆସିଛନ୍। ପୁରା ଭଲ୍ ଲାଗୁଛେ ଜାଗାକେ। ମହାଦେବ ଆମର୍ ଗାଁ ଥି ନି ରହି ଧବଳେଶ୍ୱର ବାବା ବୋଲିକରି ପୂଜା କର୍ମୁ ଏଠାନ ବୋଲି ଆମେ ଔଷଧ ଆନନ୍ଦରେ ଝିଅ ବହନୀ ଲୋକ ବାକ ଆମେ ବନ୍ଧୁ ବାନ୍ଧବ ସବକେ ଡକେଇଛୁଁ। ହଁ, ସବୁ ସୁବିଧା ଆମର୍।
ଆମେ କଥା ହେମା ଆଉ ଗୋଟେ ଆମର ମା ସାଙ୍ଗେ, ସେ କହିବେ କିଛି।
ସମେ।
କେନ୍ତା ଲାଗୁଛେ?
ଜୁହାର ଜୁହାର।
ଜୁହାର, ଜୁହାର।
ଆମେ ଏଇଟା ତମଲା କାଁ ଲାଗି ଡକେଇ? ହଁ।
ହଁ, ଏଇଟା ମନ୍ଦିର ପ୍ରତିଷ୍ଠା ହଉଛେ।
ହଁ।
ଆମର୍ ମହାଦେବ ମନ୍ଦିର।
ହଁ।
ଇଠାନେ ଧବଳେଶ୍ୱର ବାବା, କୈଳାସପତି, ଗିରିଧାରୀ। ଆମଲା ଇଠାନଲା ଭଲ୍ ଲାଗତେ। ଆମେ ଏଇ ଜାଗା ଦେଖବାର୍ ଲାଗି ବହୁତ ଇଚ୍ଛା ହୋଇସ୍ ଯେ ଆମେ ଆସେନ୍। ଆମେ ବୀରମୁଣ୍ଡା ଗୁଟେ କାର୍ଯ୍ୟ ଘର ଆସେ ରହେନ୍ ବି, ଆର୍ ଏଇ ମନ୍ଦିର ଠାନ୍ଲା ଆସବାର୍ ଲାଗି ଆମର୍ ସମସ୍ତଙ୍କର ଆଶା ରହିସ୍ ବେଲେ ଆମେ ଇଠାନ୍ଲା ଆୟ କଲା, ଇଟା ଦର୍ଶନ କରି କଲା ଆମେ ଇଟା ଆସନ୍। ପରଦିନ ଲା ଇଟା ଦୋଲଟା ମୁଝି ଆଜକା।
ଏଥିଲାଗି ତ ଇ ସବୁ ହତା ସୁବିଧା ଲାଗି ଆର୍ ତମର ପାହା ଧୁଇଲ ପଢ଼ି ବୋଲକେ ଆମେ ବନ୍ଧୁ ବାନ୍ଧବ ସବଲା ଆମେ ଡକେଇ। ହଁ।
ହଁ, ହେଥିର୍ ତ ଆମେ ଇଟା ଆସିହାନ୍।
ଆମେ ଦେଖ୍ବୁ, ଭଗବାନ ଲା ବି ଦେଖି ପାର୍ବୁ। ଆରୁ ବନ୍ଧୁ ବାନ୍ଧବ ଲୁକ ବାକ ଅନେକ ନୁ ଆସିହାନ୍ ସବୁ ଦେଖ୍ବାର୍ ଲାଗି। ଆମେ ଗଲା ଇଟା ଆସିହାନ୍। ଇଟା ହୁଅନ୍ତା ପହରିନୁ ଦେଖ କଲା ଇଟା ଆମର୍ ବୃନ୍ଦାବନ ଲା ଆସ୍ଲା ଭଲିଆ ଆମର୍ ମହାଦେବ ମନ୍ଦିର୍ ଲା ଆମେ ଆଏ କଲା ଇଟା ଦେଖଥୁଁ।
ଏ ସନ୍ଧାନ କରୋନା କରି ଯେ ବନ୍ଦ ହେଇକରି, କରୋନା ଲାଗି ଇଟା ଏସୁର କରୋନା କମ୍ ଗଇସ୍, ଇଞ୍ଜେକ୍ସନ୍ ମାନେ ନାଇଁ ଯେ ଆର୍ ଇଞ୍ଜେକ୍ସନ୍ ଥୁ ଆମର ଦୂର ହେଇଗଇସ୍ କରୋନା। ମହାପ୍ରଭୁ ଭଗବାନ আমরা ରଖି ଆର୍ ଏଇଟା আমরা ପର୍ବପର୍ବାଣୀ ବାଟେ ଚାଲବାର୍ ଲାଗି, ଦେଖାବାର୍ ଲାଗି ଏଇଟା ଚାହେଁ।
ଇ କରୋନା ବନ୍ଦ ହୋଇছে ବୋଇଲ କଲା ତ ଆମେ ଆସେ।
ପର୍ବ ହୋଇସ୍।
ନାହେଲେ ଆର୍ ଆସି ରେତେନ୍ କା। ଭଗବାନ ଗଲା ଆମଲା ଆନି ଆମେ ଦେଖେନ୍ ଧନ୍ୟ କରଥନ୍ ଆମ ମହାଦେବ ବାବାଲା। ଜୟ ମହାଦେବ ବାବା କି ଜୟ। ଓଁ ଶିବ ଶମ୍ଭୋ କୈଲାସପତି ଗିରିଧାରୀ ବମ୍ ଭୋଲେ ପାର କରେଗା, ପାର କରେଗା, ପାର କରେଗା। ବମ୍ ବମ୍ ବର ହର ପ୍ରଭୁ ମହାଦେବ, ବମ୍ ବମ୍ ବର ହର ପାର୍ବତୀଙ୍କ ପତି ଭୋଳା ଶଙ୍କର, ବମ୍ ବମ୍ ବର ହର। ଖାଇଣ ଗଞ୍ଜାଇ ନିଶା ବେନି ନେତ୍ର ଦିଶେ କଂସା, ବେନି ନେତ୍ର ଦିଶେ କଂସାଇ। କାହାଠାରେ ନାଇଁ ହିଂସା, ପର ଦୋଷ ରହେ ବମ୍ ବମ୍ ବର ହର। ଏ ପ୍ରଭୁ ମହାଦେବ ହେ ବମ୍ ବମ୍ ବର ହର। ଈଶ୍ୱର ପାର୍ବତୀ ହର ହେ ଭୋଳା ଶଙ୍କର, ହେ ଭୋଳା ଶଙ୍କର। ଗିରିଧାରୀ ପତି ଦେବ ଦେବଙ୍କର ବମ୍ ବମ୍ ବର ହର ପ୍ରଭୁ ମହାଦେବ ବମ୍ ବମ୍ ବର ହର। ହେ ବ୍ରଜରାଜ ମୋହନ ଆମ ମାନଙ୍କର ବିନତି ଘେନ ହେ। ପ୍ରଭୁ କରୁଅଛୁ ନିବେଦନ ମୋହନ ହେ। ଏ ଆମ ଗୁଞ୍ଛା ସୁମନ ମହ ମହ ବାସ କେଡ଼େ ଯତନ ହେ। ଗଲେ ଲମ୍ବା ଓ କାଲିଆ ଜହ୍ନ ମୋହନ ହେ। ଏଉଠୁ ଆମ୍ବର ଅଲି ହେ ମୋହନ, ଏଉଠୁ ଆମ୍ବର ଅଲି ଆସିଅଛୁ ଯେତେ ଜାଗରଣ ବାଲି ହେ। ପ୍ରଭୁ ମନରୁ ନ ଯିବ ଭୁଲି ମୋହନ ହେ। ଏହି ଭାବ ସବୁଦିନ ରଖିଥିବ ଆହେ ନନ୍ଦ ନନ୍ଦନ ହେ। ପ୍ରଭୁ କରୁଅଛୁ ନିବେଦନ ମୋହନ ହେ। ଏହି ସ୍ନେହ ସବୁଦିନ ଏହି ସ୍ନେହ ସବୁଦିନ ରଖିଥିବ ଆହେ ନନ୍ଦ ନନ୍ଦନ ହେ। ପ୍ରଭୁ କରୁଅଛୁ ନିବେଦନ ମୋହନ ହେ।
ଜୟ ଭୋଲେନାଥ।
ଜୟ ଶଙ୍କର ବାବା କି ଜୟ, ଭୋଲେ ଶଙ୍କର କି ଜୟ। ହେ ଭଗବାନ, ପୂଜା ଶେଷେ ମନେ ଭାବିଣ ବେନି କରକୁ ଯୋଡ଼ି, କହେ ଭୟ ଚିତ୍ତ ହୋଇଣ କୃଷ୍ଣ ପାଦରେ ପଡ଼ି। କେଉଁ ଆସନରେ ପୂଜିବି ଯାର ଖଗ ଆସନ, କେଉଁ ବସନ ସଜାଡ଼ିବି ଯାର ପୀତ ବସନ, କେଉଁ ଜଲେ ପାଦ ଧୋଇବି ଯାର ପାଦେ ଜାହ୍ନବୀ, କେଉଁ ନାମେ ଜପ କରିବି ହର ସଦୟେ ଭାବି, କେଉଁ ପୁଷ୍ପେ ପୂଜା କରିବି ଯାର କୌସ୍ତୁଭ ହାର, କେଉଁ ନୈବେଦ୍ୟ ମୁଁ ଦେବି ଯାର ସୁଧାହାର, କେଉଁ ଭାବେ ମନ ଜାଣିବି ମୋର ନାହିଁ ଭକତି, ତୁମ୍ଭ ମନ ଏକା ଜାଣନ୍ତି ନନ୍ଦରାୟା ଯୁବତୀ। କେଉଁ ପାଠେ ସ୍ତବ କରିବି ଯାର ପାଦେ ଶାରଦା। ରାତ୍ର ଦିବା ସେବା କରନ୍ତି ହରି ସଦା ସର୍ବଦା। କେଉଁ ଆଜ୍ଞା ଶିରେ ଘେନିବି ବଚ୍ଚା ହରଣ ବେଲେ, ଚତୁର୍ମୁଖୀ ବ୍ରହ୍ମା ପଡ଼ିଲେ ଯାର ଚରଣ ତଲେ। କୋଟି କଳ୍ପ ଯୁଗ ସ୍ୱାଧୀନ ଦେଖ ମାର୍କଣ୍ଡ ଋଷି, ସେ ସିନା ପ୍ରଳୟ ରଚିଲେ ତୋର ଗର୍ଭରେ ପଶି। କେଉଁ ଆଜ୍ଞା ଶିରେ ଘେନିବି ଶେଷ ଲେଶ ନ ପାଇ, ଏମନ୍ତ ମହିମା ଯାହାର ବୁଦ୍ଧି ଦିଶଇ ନାହିଁ। ପଡ଼ି ଅନ୍ଧକାର ଜଳରେ ଭାସି ଗଲିଟି ମୁହିଁ, ଛାର ମୂଢ଼ ସ୍ତ୍ରୀ ଭାସଇ ରଖ କମଲା ସାଇଁ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ ଆୟ, ଓଁ ନମ ଶିବାୟ ବାବା, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଶିବାୟ, ଓଁ ନମ ଶିବାୟ, ଶିବାୟ।
ମନ୍ଦିର ନା ଥେଇ।
ହଁ।
ବୋଲେ ମନ୍ଦିର ବନା ହେଲା, କେନ୍ତା ଲାଗୁଛେ?
ଆମର୍ ଗାଁ ପୁରା ଆନନ୍ଦ ଲାଗୁଛେ। ଆମର୍ ଗାଁ ତି ଖୁସିରେ ଆମେ ଭଗବାନ ସବୁବେଲେ ସେବା କରୁଥିମୁ, ସବୁବେଲେ ଆସୁଥିମୁ। ଆମକୁ ମନ୍ଦିର ହେଲା ଯେ ଭଲ ଲାଗୁଛି।
ମନ୍ଦିର କେନ୍ତା କରି ହେଲା?
ମନ୍ଦିର ଭଗବାନଙ୍କର ଆଶୀର୍ବାଦରୁ ହେଲା। ହଁ, ଶିବ ଶଙ୍କର ବାବାର ଆଶୀର୍ବାଦରୁ ମନ୍ଦିର ହେଇଛି। ହଁ।
ହରି ଓଁ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଭଗବାନଙ୍କର ଅପାର କରୁଣାରୁ ଆମର ଏଇ ବୁବେଲର ଏଇ ହାଟପଦା ନିକଟସ୍ଥ ପୋଖରୀରେ ଭଗବାନଙ୍କର ଆଜି ଗୋଟେ ଯେଉଁ ଅଦ୍ଭୁତ ଲୀଳା ଗୋଟେ ସୃଷ୍ଟି ହେଇଛି, ଏଇଟା ଇତିହାସରେ ଏଇଟା ଗୋଟେ ସ୍ମରଣୀୟ। ବୁବେଲ ଗ୍ରାମରେ ଆଗରୁ କେବଳ ଗୋଟେ ଜଗନ୍ନାଥ ମନ୍ଦିର ଥିଲା ଏବଂ ଜଗନ୍ନାଥ ମନ୍ଦିରର ସେବା ଏ ଗାଁ ଲୋକେ କରୁଥିଲେ। କିନ୍ତୁ ମୁଁ ବି ଏଠି 36 ବର୍ଷ ଚାକିରି କରିଛି, ସେ ଭିତରେ ଜଗନ୍ନାଥ ମନ୍ଦିର ବନିଥିଲା। କିନ୍ତୁ ଆଜି ଏଠା ଭଗବାନଙ୍କର ଗୋଟେ ଅଦ୍ଭୁତପୂର୍ବ ଲୀଳାରେ ରତିକାନ୍ତ କର୍ମୀ ଭଗବାନଙ୍କ ତାଙ୍କର ହୃଦୟରେ ବିରାଜମାନ କରିବା ଦ୍ୱାରା ଆମର ଏ ବୋବେଲ ଗ୍ରାମରେ ଏଇ ସରୋବର ପାଖରେ ଏକ ଶିବ ମନ୍ଦିର ନିର୍ମାଣ ହେଇଛି। ଯାହା ବି ହଉ, ସେଇ ଇଏ ନିର୍ମାତାକାରୀଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଏବଂ ଆମର ଏ ଗ୍ରାମବାସୀ ସମସ୍ତଙ୍କ ତାଙ୍କ ପାଖରେ ଋଣୀ ଏବଂ ଆମେ ଭଗବାନ ଧବଳେଶ୍ୱରଙ୍କର ଆମେ ସେବା କରିବାର ଗୋଟେ ସୁଯୋଗ ପାଇବୁ ଏବଂ ଏଇ ଶିବ ଭଗବାନ ଏଇ କର୍ମୀଙ୍କୁ ତାଙ୍କର ଇଏ ଚଳାପଥରେ ଇଏ କୁସୁମିତ ବର୍ଷା କରନ୍ତୁ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଗୋଟେ ହାର୍ଦ୍ଦିକ ଇଏ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଇଏ ଜଣାଉଛୁ। ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଶିବ ମନ୍ଦିର ଏଠି ହେଲା, ଆମେ ଭଗବାନ ଶିବଶଙ୍କରଙ୍କର ସେବା କରିବା ପାଇଁ ଆମେ ବୋବେଲ ଗ୍ରାମବାସୀ ବା ଏ ଅଞ୍ଚଳର ଲୋକେ ଆମେ ସମସ୍ତେ ଉପକୃତ ହେବୁ ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରିବୁ। ଆମେ ସମସ୍ତେ ବୋବେଲ ଗ୍ରାମବାସୀ ତାଙ୍କୁ ଗୋଟେ ଶୁଭେଚ୍ଛା ଜଣାଉଛୁ ଯେ ଏହିପରି ଭଗବାନଙ୍କର କାର୍ଯ୍ୟରେ ତାଙ୍କର ମନ ଲାଗି ରହୁ ଏବଂ ଭଗବାନ ତାଙ୍କ ପରିବାରର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଏଇ ସମାଜର ଲୋକଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବାର ଯେଉଁ ସୁଯୋଗ ଦେଇଛନ୍ତି, ଭଗବାନ ତାଙ୍କୁ ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି କରନ୍ତୁ ଏବଂ ଭଗବାନ ଶିବଶଙ୍କର ତାଙ୍କର ମଙ୍ଗଳ କରନ୍ତୁ। ନମସ୍କାର।
ଜୟ ଭୋଲେ ଶଙ୍କର କି ଜୟ, ଭୋଲେ ଶଙ୍କର କି ଜୟ, ଭୋଲେ ଶଙ୍କର କି।
ଧବଳେଶ୍ୱର ବାବା କି ଧବଳେଶ୍ୱର ବାବା କି ଧବଳେଶ୍ୱର ବାବା କି ଧବଳେଶ୍ୱର ବାବା କି
ଜୟ। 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 ଜୟ।
ମୁଇଁ ତ ପହଲା ଧନ୍ୟବାଦ ଦେମି ରତିକାନ୍ତ କର୍ମୀ ଆଜ୍ଞାଙ୍କୁ। ଆମେ ପ୍ରଥମ ଦେଖା ହେଇଥିଲା ରତିକାନ୍ତ କର୍ମୀ ଆଜ୍ଞାର ସାଙ୍ଗେ, ଆମେ ଫୋନ୍ରେ ତ କଥା ହେଇଥିଲୁ, କିନ୍ତୁ ପ୍ରଥମ ଦେଖା ଥରେ ମୁଁ ଭୁବନେଶ୍ୱର ଯାଉଥିଲି, ଟ୍ରେନ୍ରେ ଦେଖା ହେଲା। ସେ ମୋ ପାଖେ ଆସିଲେ, "ଆପଣ ଆଜ୍ଞା ବିଧାୟକ ତ?" ମୁଁ ବୋଇଲି, "ହଁ।" ତାପରେ ଏଇ ମନ୍ଦିର ବାବଦରେ ସେ ମୋତେ ବହୁତ କଥା କହିଥିଲେ। ଗୋଟେ ଭବ୍ୟ, ମାନେ ଗୋଟେ ସୁନ୍ଦର ପରିବେଶ ଅଛି ବୁବିଲ ଗାଁ, ବନ୍ଦ ଦୁଇଟା ଅଛି, ତାର ହାଡ଼ି ଗୋଟେ ଆମେ ଶିବ ମନ୍ଦିର ପ୍ରତିଷ୍ଠା କରବାକେ ଯାଉଛୁ। କାଲି ବି ଆଜ୍ଞା ମୋର୍ ସାଙ୍ଗେ କଣ୍ଟାକ୍ଟ କରବାର୍ ଲାଗି ଚେଷ୍ଟା କରୁଥିଲେ, ବୋଧେ ସମ୍ବାଦ ହେଇ ନାଇଁ ପାରି। କିନ୍ତୁ ଆଜି ମୁଇଁ ଆକ୍ଚୁଆଲି ବହୁତ ଖୁସି। ଆଉ ଯେନ୍ କଥା ମୋତେ ସେ ଆଜ୍ଞା କର୍ମୀ ଆଜ୍ଞା ଟ୍ରେନ୍ରେ କହୁଥିଲେ, ଆଜି ସେନ୍ତା ପରିବେଶରେ ମନ୍ଦିରର କୁମ୍ଭ କଳସ ସ୍ଥାପନ କାର୍ଯ୍ୟକ୍ରମ ଚାଲିଛେ। ତାର୍ ସାଙ୍ଗେ ସାଙ୍ଗେ ବୁବେଲ ଗାଁରେ ବି ଆଜି ଆମେ ପ୍ରହରୀ କାର୍ଯ୍ୟକ୍ରମ ବି ଚାଲିଛେ। ଗନ୍ତିଆ ସାଙ୍ଗେ ବି ଆମେ ଦେଖା ହେଲୁନ, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିରି ଆମର ଯାହା ଆସିଲୁ, ଆଜି ମୋତେ ବହୁତ ଖୁସି ଲାଗୁଛେ ଯେ ଯାହା ମନ ଭିତରେ ମାନସିକ କରିଥିଲେ କର୍ମୀ ଆଜ୍ଞା, ସେ ପ୍ରକାର ଗୋଟେ ଭବ୍ୟ ମନ୍ଦିର କରବାକେ ସେ ଯାଉଛନ୍। ଆଉ ବିଧାୟକ ହିସାବରେ ସେ ମନ ବି କିଛି ଆଶା କରୁଛନ୍। ନିଶ୍ଚିତ ଭାବରେ ମୁଇଁ ତାଙ୍କର ଆଶା ପୂରଣ କରବାର୍ ଲାଗି ଆପଣମାନଙ୍କର ସାମ୍ନାରେ ରଖ୍ମି କିଛି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପରିବେଶ ହେଇଛେ। ଆମେ ଆଗାମୀ ଦିନରେ ଏଇଟା ଗୋଟେ ଛୋଟିଆ ଟୁରିଷ୍ଟ ପ୍ଲେସ୍ଟେ ବି ହେଇପାରବା ଲୋକାଲ୍ ଲେଭେଲରେ। ଆଦର୍ଶ ପୋଖରୀ ହିସାବରେ ଏଇଟାକେ କରିକିରି ଆଦର୍ଶ ଗ୍ରାମ ହିସାବରେ ଲାଇଟ୍ ଫାଇଟ୍ ଲଗେଇକିରି ଆଉ ବି ବଢ଼ିଆ ବୋଟିଂ ଫୋଟିଂ ଫେସିଲିଟି ହେଇପାରବା। ତ ନିଶ୍ଚିତ ଭାବରେ ମୁଇଁ ଶୁଭେଚ୍ଛା ଜଣାମି ବୁବିଲ ଗାଁର ସବୁ ଅଧିବାସୀଙ୍କୁ ତଥା କର୍ମୀ ବାବୁଙ୍କୁ, ଗନ୍ତିଆକେ ଯେ ଗୋଟେ ଭଲ।
ଜୟ ଭୋଲେନାଥ।